ମୁଖ୍ୟମନ୍ତ୍ରୀ ଓଡ଼ିଶା ଭୂସଂସ୍କାର ଆଇନ 1960କୁ ଓଡ଼ିଶା ରାଜସ୍ୱ ବିଭାଗକୁ ରାଜ୍ୟ ରାଜସ୍ୱ ସେବା ଟାସ୍କଫୋର୍ସ ଗଠନ କରି ସମଗ୍ର ଓଡ଼ିଶାରେ ସର୍ଭେ କରି ଆଇନରେ ସଂଶୋଧନ ଆଣିବାକୁ ନିର୍ଦ୍ଦେଶ ଦେଇଥିଲେ। ତଦନୁଯାୟୀ ଓଡ଼ିଶା ସରକାର ରାଜସ୍ୱ ବିଭାଗ 80,119 ଖାତାରେ ପାଖାପାଖି 213 ଏକର ଜମି କିସମ ପରିବର୍ତ୍ତନ କରି ସିକିମ୍ ସ୍ୱତ୍ୱାଧିକାରୀ ରୟତମାନଙ୍କୁ ସିକିମ୍ ଜମିକୁ ଚାଷ ଓ ଗୃହ ପାଇଁ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ ଆଭାସୀରେ କରିଛନ୍ତି। ଭି.କେ. ପାଣ୍ଡିଆନଙ୍କ ଅଧ୍ୟକ୍ଷତାରେ ଆଭାସୀରେ ଯାଜପୁର ସମେତ 19 ଗୋଟି ଜିଲ୍ଲାରେ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ହିତାଧିକାରୀଙ୍କୁ ବହୁତ ଯେଉଁ 60 ବର୍ଷ ଧରି ସିକିମ୍ ପଟ୍ଟା ଧରି ଅପେକ୍ଷା ଥିଲେ, ଚାଷୀ ଜଣେ ତାର ପଟ୍ଟା ପାଇପାରୁନଥିଲା, ଜମିର ପଟ୍ଟା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମେ କୃତଜ୍ଞତା ଜଣାଇବୁ, ଯାଜପୁର ଜିଲ୍ଲା ତରଫରୁ ଧନ୍ୟବାଦ ଜଣାଇବୁ ଏ ପବିତ୍ର ମାଟି ବିରଜା ମାଟିରୁ ଯେ ଆମର ସାଧାରଣ ଯେଉଁ ଚାଷୀଟିଏ ତାର ହେଉଛି ପଟ୍ଟା ପାଇବା ପାଇଁ ଯେଉଁ ବଞ୍ଚିତ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମ ଜିଲ୍ଲା ସହିତ 19ଟି ଜିଲ୍ଲାରେ ଆଜି ସିକିମ୍ ପଟ୍ଟା ବଣ୍ଟନ କରିଛନ୍ତି। ସେଥିପାଇଁ ଆମେ ଯାଜପୁର ଜିଲ୍ଲା ତରଫରୁ, ଆମ ଯାଜପୁର ଜିଲ୍ଲା ପ୍ରଶାସନ ତରଫରୁ, ସମସ୍ତଙ୍କ ତରଫରୁ ସମସ୍ତଙ୍କୁ ଧନ୍ୟବାଦ, କୃତଜ୍ଞତା ଜଣାଉଛୁ।
ବହୁତ ବହୁତ ଖୁସି। ପାଣ୍ଡିଆନ ସାର୍ ଯେଉଁ ଜିନିଷଟା କରେଇଲେ, ବହୁତ ବହୁତ ଖୁସି। ବହୁତ ଦିନର ବାପା କରିପାରିନଥିଲେ ଏ ଯେଉଁ ପଟ୍ଟାଟି, ଯାହା ହଉ ନବୀନ ପଟ୍ଟନାୟକ ପଟ୍ଟାଟି ଦେଇଛନ୍ତି, ବହୁତ ଖୁସି। ଆମ ନାଁରେ କିଛି ନଥିଲା, ବାପା କରିପାରୁନଥିଲେ କି ଆମର କିଛି ପାଇପାରୁନଥିଲୁ। ଏଇକ୍ଷଣି ନବୀନ ପଟ୍ଟନାୟକ ଜାଣିକି ଆମକୁ ପଇସା ଦେଇକି ସରକାର କତିରୁ କିଣେଇ ଦେଲେ ଜମି, ବହୁତ ଖୁସି।
ଦୀର୍ଘ 60 ବର୍ଷ ଧରି ଯେଉଁ ଆଇନଗତ ତ୍ରୁଟି ଥିଲା ଏବଂ ଯାହାକି ଆଜି ଗୋଟେ ଐତିହାସିକ ପଦକ୍ଷେପ ନେଲେ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମର ତାଙ୍କର ମୁଖ୍ୟ ପରାମର୍ଶଦାତା ଭି.କେ. ପାଣ୍ଡିଆନ ସାର୍ ଯେଉଁ ରାଜସ୍ୱ ବିଭାଗର ଯେଉଁ ଆଇନଗତ ତ୍ରୁଟି ଥିଲା ସିକିମ୍ ରାଇଟ୍ସକୁ ନେଇକି, ରାୟତକୁ ନେଇକି, ସେଇ ତାରି ଉପରେ ଏକ ରାଜ୍ୟ ସରକାର ନିଷ୍ପତ୍ତି ନେଲେ ଯେ ଯେଉଁମାନେ ସିକିମ୍ ରାୟତମାନେ ଥିଲେ, ତାଙ୍କ ଯେଉଁଟା ପଟ୍ଟା ଥିଲା ସେଥିରେ ସେମାନଙ୍କର ନିଜର ସେଟା ସତ୍ତ୍ୱ ନଥିଲା, ତେଣୁ ସେ ସତ୍ତ୍ୱକୁ ସେମାନେ ତାଙ୍କର ନିଜସ୍ୱ ସତ୍ତ୍ୱ କଲେ।
ତ ଯେତିକି ଜିଲ୍ଲା ଅଛି, ତ ସେଇ ଜିଲ୍ଲାରେ ଆଜି ଯେଉଁ ସିକିମ୍ ରାୟତ ମାନେ ଥିଲେ ସେମାନଙ୍କୁ ପଟ୍ଟା ବଣ୍ଟନ ପ୍ରକ୍ରିୟା ଷ୍ଟାର୍ଟ ହେଇଛି। ଆଜି ସେଟା ଯାଜପୁର ବି ସେଥିରେ ଅନ୍ତର୍ଭୁକ୍ତ ଅଛି। ଆଉ ସେଥିରେ ଆମେ ଆଜି ଫାର୍ଷ୍ଟ ଷ୍ଟେଜ୍ ଉପରେ ଆମେ ଆଜି ଆରାଉଣ୍ଡ 244 ଜଣଙ୍କୁ ବାଣ୍ଟୁଛୁ। ଆମର ଆରାଉଣ୍ଡ 6000 ଅଛି। ଆମେ ଅଲରେଡ଼ି କେସ୍ ରେକର୍ଡ଼ ଯେଉଁ ଅଛି ମୋର୍ ଦେନ୍ 500 600ର ଷ୍ଟାର୍ଟ କରିଦେଇଛୁ। ଆଉ ସେଇଟା ବହୁତ ଖୁବ୍ ଶୀଘ୍ର ବି ଆମ ଟୋଟାଲ୍ ନମ୍ବର ଯେତିକି ଅଛି within the next 3-4 months ଆମେ ଟାର୍ଗେଟ୍ କରୁଛୁ କି ସମସ୍ତ ସିକିମ୍ ରାୟତ ଆମେ ପ୍ରଦାନ କରିଦେବୁ।
ତେବେ ମଞ୍ଚାସୀନ ଅତିଥିମାନେ ଉପସ୍ଥିତ ରହି ଜିଲ୍ଲାର 10 ଗୋଟି ବ୍ଲକରେ 250 ଜଣ ହିତାଧିକାରୀଙ୍କୁ ପଟ୍ଟା ବଣ୍ଟନ କରିଥିଲେ। ଯାଜପୁରରୁ ଅନୁପମା ପହିଙ୍କ ରିପୋର୍ଟ, ସୂଚନା ଟିଭି।